ବିନାଶ କାଳେ ବିପରୀତ ବୁଦ୍ଧି। ଏ ସରକାର ପାଖରେ ତ କୌଣସି କାମଧନ୍ଦା ନାହିଁ। ଆଗେ ସେ ପଲ୍ୟୁସନ ବାବଦରେ ଗଲେ ଏ ଯେଉଁ ଗାଡ଼ି ଚାଲାଣ କଟିବ। ପୁଣି ଏବେ ଆଇଲାଣି ଯେ ପାର୍କିଂ ପ୍ଲେସ୍ ନଥିଲେ ଗାଡ଼ି କିଣିପାରିବନି, ଯେ ଭିଡ଼ ରହିବ। କିଛି ଭିଡ଼ ରହିବନି। ପ୍ରତି ଲୋକଙ୍କ ପାର୍କିଂ ପ୍ଲେସ୍ ପାଖରେ ବହୁତ ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ। ସରକାରଙ୍କର ଖାଲି ମଣି ଆମକୁ ହଇରାଣ କରିବା ପାଇଁ ଏସବୁ ପଲିସି ଆଣୁଛନ୍ତି। ଏହା ଦ୍ୱାରା କିଛି ଫଳପ୍ରଦ ପବ୍ଲିକଙ୍କର ହେବନି। ଦିଲ୍ଲୀ, ବମ୍ବେ ସେଥିରେ ବି ଗାଡ଼ି ଯାଉଛି ପଛକୁ ପଛ ପଛକୁ ପଛ, ସେଠି କିଛି ଅସୁବିଧା ହେଉନି। ଏଠି ତ ଆମର ଭୁବନେଶ୍ୱରରେ ହ୍ୟୁଜ୍ ରୋଡ଼, ଏଠି କାହିଁ ଅସୁବିଧା ହେବ? ଏଠି କାହିଁ ଅସୁବିଧା ହେବ ଆପଣ କହୁନାହାନ୍ତି ନିଜେ? ଏଠି କିଛି ଅସୁବିଧା ହେବନି। ଏଠି ଗାଡ଼ି ପାର୍କିଂ ପ୍ଲେସ୍ ପାଇଁ କୌଣସି ଆବଶ୍ୟକତା ନାହିଁ ଲୋକଙ୍କ, ଯିଏ ଆଣିକି ଚଲେଇ ପାରିବ। ରୋଡ଼ ଏଠି ଅଛି, ବହୁତ ପ୍ରଶସ୍ତ ରୋଡ଼ ଅଛି। ଶୁଳ୍କ ଦେବା ଉଚିତ ନୁହଁ। ଶୁଳ୍କ କେହି ଦେବେ ନାହିଁ, କଲେ ବି ସରକାରଙ୍କୁ ଶୁଳ୍କ କେହି ଦେବେ ନାହିଁ। ଏମାନଙ୍କ ପାଖରେ ତ କିଛି କାମ ନାହିଁ, ସେ ଶୁଳ୍କ ମୂଳ୍କ କରିକି ଆଦାୟ କରିବେ। ଶଳା ଏଇଥିପାଇଁ ଆମେ ଭୋଟ ଦେଇଥିଲୁ। ଭାରି ଦୁଃଖ ଲାଗେ ଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏସବୁ କାମ କରେ। ଆକ୍ଚୁଆଲି ଯେଉଁମାନେ ଭୋଟ ଦେଇଥିଲେ ତାଙ୍କୁ ବହୁତ ଦୁଃଖ ଲାଗେ ଆଜ୍ଞା। ମୋତେ ବି ବହୁତ ଦୁଃଖ ଲାଗେ। ସରକାର ଯେତେବେଳେ ବ୍ୟାଡ୍ ପଲିସି ଆଣେ ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ, କାରଣ ଆମେ ସରକାରକୁ ଭୋଟ ଦେଇକି ଆଣିଥିଲୁ, ଏଥିପାଇଁ ଆମକୁ ବହୁତ ଦୁଃଖ ଲାଗେ। କାରଣ ମୂର୍ଖ ଆଉ କ'ଣ କରିବେ? ରାତିରେ ଟିକେ ସେମାନେ ଚିନ୍ତା କରିବା କଥା। ଯେଉଁଟା ଆଣୁଛନ୍ତି, ଯେଉଁ ପଲିସିଟା ସେମାନେ ଆଣୁଛନ୍ତି ସରକାର ଲୋକଙ୍କ ପାଇଁ, ଯେଉଁ ସରକାର ପଲିସି ଆଣୁଛି, ତାଙ୍କ ଭିତରେ ଆଗେ ଡିସ୍କସନ୍ ହେବା ଉଚିତ। ଡିପାର୍ଟମେଣ୍ଟରେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ତାଙ୍କର ଡିପାର୍ଟମେଣ୍ଟ ସେକ୍ରେଟାରୀ ସହିତ କଥା ହେଇକି ୟାକୁ କରିବା ଉଚିତ।
ବେଆଇନ ପାର୍କିଂ ବଢୁଛି ତ ତାକୁ ନଜର ରଖି ଏଭଳିଆ କରିବା ପାଇଁ ଯାଉଛନ୍ତି।
ହଁ। ବେଆଇନ ପାର୍କିଂ କୋଉଠି ବଢୁଛି? ତ ସବୁଠି ତ ପାର୍କିଂ କଲେ ଗଭର୍ଣ୍ଣମେଣ୍ଟ ଉଠେଇ ନେଉଛି ଗାଡ଼ିକି। ଯୋଉ ଗାଡ଼ିରେ ବେଆଇନ ପାର୍କିଂ ହେଉଛି ଆମ ଏଇ ରୋଡରେ ବାଁ ପଟେ କିଏ ଗାଡ଼ି ରଖିପାରୁଛି? ରଖିପାରୁନାହାନ୍ତି। ତେଣୁ ସରକାର ଏସବୁ ବାଟରେ ଷ୍ଟ୍ରିକ୍ଟ କହନ୍ତୁ, ଏଠି ପାର୍କିଂ ଯୋଉଠି ହେଇପାରିବନି ସେ ବାଟ କହନ୍ତୁ। ପାର୍କିଂ ପାଖରେ ପାର୍କିଂ ଜାଗାରେ ପାର୍କିଂ ହେବ, ପାର୍କିଂ ବ୍ୟତୀତ ଅନ୍ୟ କୋଉଠି ହେବ ନାହିଁ ପାର୍କିଂ।
ଏଗୁଡ଼ା ତ ବହୁତ ଆଗରୁ ଶୁଣା ହେଉଥିଲା, କିନ୍ତୁ ଆମେ କେବେ ଏଗୁଡ଼ା ବହୁତ ଆଗରୁ ଶୁଣୁଛୁ ଏଭଳିଆ ହବ ବୋଲି, କିନ୍ତୁ ଏଗୁଡ଼ା କିଛି ହେଇନି। ଆଜି ବମ୍ବେ ଦିଲ୍ଲୀରେ ବି ଏସବୁ ପ୍ରାବଧାନ ନାହିଁ ହେଲା। କିନ୍ତୁ ଏଗୁଡ଼ା ସବୁ ତ ରାଜସ୍ୱ ପାଇଁ ଆଉ ଲୋକଙ୍କୁ ହଇରାଣ କରିବା ପାଇଁ ଏସବୁ ଗୋଟେ ତାଙ୍କର ମନୋପଲିସି ଚାଲିଛି ହେଲା। ଯେହେତୁ ଏଥିରେ ତାଙ୍କର ଲସ୍ ହିଁ ହେବ, କିଛି ଫାଇଦା ହେବନି ପାର୍ଟି ରାଜ୍ୟ ମାନେ ସରକାରଙ୍କର, ଆଉ କିଛି ନାହିଁ।
ଯେହେତୁ ଟ୍ରାଫିକ ଭିଡ଼ ହଉଛି, ବେଆଇନ
ଟ୍ରାଫିକ ଭିଡ଼, ପାର୍କିଂ ନାଇଁ, ପାର୍କିଂ ଯୋଉ ଭିଡ଼ ହେଉଛି, ପାର୍କିଂ ବି ତ ବହୁତ ଜାଗାରେ ଯେମିତି କେୟାର ହସ୍ପିଟାଲ, ଉତ୍କଳ ହସ୍ପିଟାଲ, ଆପଣ ଚାରିଆଡ଼େ ଦେଖନ୍ତୁ, ଯେତିକି ସବୁ ଏରିଆ ଅଛି ସବୁ ତ ପାର୍କିଂ ପଇସା ନେଉଛନ୍ତି।
ନଜର ରଖି ଏଭଳି
ସେଠି ଗାଡ଼ି ରହୁଛି, ପାର୍କିଂ ଦେଇଦେଇ ଗଭର୍ଣ୍ଣମେଣ୍ଟ ତାକୁ ବିଏମସି ପାର୍କିଂ ଦେଇଦେଇଛି ପଇସା ଆଦାୟ କରିବା ପାଇଁ। ତାପରେ ଯୋଉଠି ଯା ଆପଣ ଯୁଆଡ଼େ ଟାଉନକୁ ଯାଆନ୍ତୁ, ସିଆଡ଼େ ପାର୍କିଂ ହେଉଛି, ପଇସା ନେଉଛନ୍ତି। ପାର୍କିଂ ପାଇଁ ସ୍ୱତନ୍ତ୍ର ମଲ୍ ତିଆରି ହେଇଛି ଗାଡ଼ି ପାର୍କିଂ ପାଇଁ। ଆଉ ଯୋଉଠି ପାର୍କିଂ ଅନଅଥରାଇଜ ପାର୍କିଂରେ ଗାଡ଼ି ରହୁଛି, ତାର ପୋଲିସ ଆସିକି ଗାଡ଼ି ଟେକିକି ନେଇଯାଉଛି। 1200, 1500 ଟଙ୍କା, 2000 ଟଙ୍କା ନେଲେ ଫେର ଗାଡ଼ି ଛାଡ଼ୁଛି। ଆଉ ଅସୁବିଧା କୋଉଠି ରହିଛି? ଅସୁବିଧା କୋଉଠି କଣ? ବର୍ତ୍ତମାନ ଯୋଉମାନେ ଏଠି ଘର କରିଛନ୍ତି, ସେମାନେ ତ ପାର୍କିଂ ବ୍ୟବସ୍ଥା ତାଙ୍କର ନାହିଁ। ତାଙ୍କୁ ତ ଆଗରୁ ଯିଏ ଘର କରି ତାଙ୍କ ପାର୍କିଂ ବ୍ୟବସ୍ଥା ନାହିଁ। ଫେର ଏଇନା ପାର୍କିଂ ସେ କରିବ କୋଉଠି? ସେ କରିବ କୋଉଠି କହୁନାହାନ୍ତି?
ଫାଇନ୍ ଦେବାକୁ ପଡ଼ିବ ଯଦି ଆପଣ
ଫାଇନ୍ ଦବ ତ ଏଇନା ବର୍ତ୍ତମାନ ସେ ପାର୍କିଂ ସେ କରିବ, ଆଣିବ କୋଉଠୁ? ସେ ଆକାଶରୁ ଜନ୍ମ କରିବ ପାର୍କିଂ? ଜାଗା ତ ନାହିଁ।
ଗଭର୍ଣ୍ଣମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ଭାବରେ
ଗଭର୍ଣ୍ଣମେଣ୍ଟ ଏସବୁ ଲୋକଙ୍କୁ, ପବ୍ଲିକକୁ ହଇରାଣ କରିବା କଥା, ଆଉ କିଛି ନାହିଁ। ତା ପାଇଁ ଯଦି ତମର ସୁବିଧା କରିବା, ତମେ କୋଉଠି ପାର୍କିଂ ବ୍ୟବସ୍ଥା କର, ତାକୁ ସେ ବ୍ୟବସ୍ଥା କରିକି ଲୋକଙ୍କୁ ବ୍ୟବସ୍ଥା କର। ଆଉ କିଛି ବ୍ୟବସ୍ଥା ନାହିଁ, ତମେ ଖାଲି ଆଦାୟ କରିବାରେ ଲାଗିବ, ସେଟା କ'ଣ ମାନେ? ଆପଣ ତାକୁ ଦେଖନ୍ତୁ, ଗୋଟେ ଦୁଇଟା ଯାଇକି ଜାଗାରେ ରୋଡ କୋଉ ଭଳିଆ ହେଇଛି ସବୁ, ଲୋକ ରାତିରେ ଯଦି ଜାଣିପାରିବନି ଶଳା ଆକ୍ସିଡେଣ୍ଟ ହେଇ ମରିବେ, ସେଗୁଡ଼ା ତ ଦେଖାଯାଉନି। ଆପଣ ରୋଡରେ ହମ୍ପସ ଯୋଉ ହେଇଛି ବହୁତ ଜାଗାରେ, ସେଥିରେ ଗୋଟେ ରଙ୍ଗ ଟିକେ ମରା ହେଇନି, ସେ ରାତିରେ ଲୋକ ହାମ୍ବୁଡ଼ି ହେଇକି ପଡୁଛନ୍ତି, ଏଗୁଡ଼ା ତ ଦେଖାଯାଉନି। କୋଉଠୁ ଆଦାୟ କୋଉଠୁ ହବ ସେଟା ବହୁତ ଦେଖାଯାଉଛି।
12 ମିଟର ଯୋଉ ପ୍ରଶସ୍ତ ରାସ୍ତାରେ ସେଗୁଡ଼ା ଗଳି କନ୍ଦିରେ ହଉ ଇଏ ହଉ ରଖିଲେ।
ହଁ। ହଁ, 12 ମିଟର ଯୋଉଠି ଅଛି ସେଟାକୁ ସର୍ଭେ କରିକି ତାକୁ ବ୍ୟବସ୍ଥା କରନ୍ତୁ, କେମିତି କ'ଣ ହବା କଥା କରନ୍ତୁ।
ଏ ନେଇ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସର୍ଭେ ପ୍ଲାନ୍।
ହଁ, ସର୍ଭେ କରନ୍ତୁ, ଆଗେ ସର୍ଭେ କରନ୍ତୁ, ଲୋକଙ୍କୁ ଜାଗରଣ କରନ୍ତୁ, ଜାଗୃତ କରିକି ତାକୁ ସେଇ ହିସାବରେ ବ୍ୟବସ୍ଥା କରନ୍ତୁ। ହଠାତ୍ ନିୟମଟା ଲାଗୁ କରିଦେ, 12 ମିଟର ଯିଏ ରଖିବ ଫାଇନ୍ ହବ, ଏଇଟା କ'ଣ ମାନେ?